ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଗୋଟେ, ମାନେ ଜଣଙ୍କର ରିକ୍ୱେଷ୍ଟ ଅଛି, ଜଣଙ୍କର ଭାଇଙ୍କର ରିକ୍ୱେଷ୍ଟ ଅଛି କି ଆପଣଙ୍କର ଯେଉଁ କାଖ ତଳ କଳା କେମିତି ଛାଡ଼ିବ ସେ ବିଷୟରେ ଜାଣିବା ପାଇଁ। ତ ଆଜି ମୁଁ ନେଇ ଆସିଛି ଟିପ୍ସଟି ସେ ଭାଇଙ୍କ ପାଇଁ, ଯେଉଁ ଭାଇ ରିକ୍ୱେଷ୍ଟ କରିଥିଲେ ଦେଖିବା ପାଇଁ। ତ ସେଥିପାଇଁ ମୁଁ ନେଇଯାଇଛି, ଦେଖନ୍ତୁ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର। କର୍ଣ୍ଣଫ୍ଲୋର୍ ପାଉଡ଼ର ଯଦି ନଥାଏ, ଆପଣ ଅଟା ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ନେଇଯାଉଛି କର୍ଣ୍ଣଫ୍ଲୋର୍ ପାଉଡ଼ର। ଏଇଟା ମୁଁ ପ୍ରସ୍ତୁତ କରି ଦେଖାଉଛି ଆପଣଙ୍କୁ। କେବଳ କାଖ ତଳ କଳା ନୁହଁ, ଆଣ୍ଠୁ ଗଣ୍ଠି କଳା ପଡ଼ିବା, ହାତ କହୁଣି କଳା ପଡ଼ିବା, ବେକ କଳା ପଡ଼ିବା, ଆପଣ ସବୁଠି ୟୁଜ୍ କରିପାରିବେ। ତ ତାପରେ ନେଇଯାଉଛି ଏଠି ମୁଁ ଖାଇବା ସୋଡ଼ା, ବେକିଂ ସୋଡ଼ା, ଯେଉଁଟା ଆମେ ଖାଇବାରେ ୟୁଜ୍ କରୁଛନ୍ତି, ସେଇ ସୋଢ଼ା ନେଇଯିବେ। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ହାଫ୍ ଚାମଚ ନେଇଯାଉଛି ଖାଇବା ସୋଢ଼ା। ତ ଏବେ ଖାଇବା ସୋଡ଼ାକୁ ମିଶାଇ ନେବା। ଦେଖନ୍ତୁ, ତାପରେ ଏଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। କୋଲଗେଟ୍ ପେଷ୍ଟ ହିଁ ନେବେ, ଅଲଗା ପେଷ୍ଟ ନେବେନି, କାହିଁକିନା କୋଲଗେଟ୍ ପେଷ୍ଟଟା ହିଁ ସବୁଠୁ ମାନେ ଆମର ସଫାସଫି କରିବା ପାଇଁ କୋଲଗେଟ୍ ପେଷ୍ଟ ଆମର ବହୁତ ବଢ଼ିଆ କାମ କରିଥାଏ। ତ ସେଥିପାଇଁ ଆପଣ ଟିକିଏ ନେଇଯିବେ କୋଲଗେଟ୍ ପେଷ୍ଟ। ଦେଖନ୍ତୁ, ତାପରେ ନେଇଯାଉଛି ଚତୁର୍ଥ ଜିନିଷଟି ହେଉଛି ଲେମ୍ବୁ। ଲେମ୍ବୁ ଜାଣିଛନ୍ତି ଆପଣ, ଆପଣଙ୍କର ଯେକୌଣସି ଦାଗ ଚିହ୍ନ ଯାହା ବି ହେଇଥାଏ, ଲେମ୍ବୁ ଆପଣଙ୍କର ସବୁ ଛଡ଼େଇ ଦେଇଥାଏ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚା ପାଖାପାଖି ଲେମ୍ବୁ ନେଇଯାଉଛି। ବିଲକୁଲ ବି ପାଣି ଏଠି ଆଡ଼୍ କରିବାନି, ଖାଲି ଲେମ୍ବୁ ରସରେ ହିଁ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଲେମ୍ବୁ ପଡ଼ିଯିବାରୁ କେମିତି ଫେଣ ଉଠୁଛି, କାହିଁକିନା ଖାଇବା ସୋଡ଼ା ପଡ଼ିଛି। ତାପରେ ଆମେ ପକାଇ ନେଲେ ଲେମ୍ବୁ। ତାପରେ ଏଇ ଜିନିଷଟା ଯାକ ଆମେ ସବୁ ଭଲ ଭାବରେ ତାକୁ ଭଲସେ ମିଶାଇ ନିଅନ୍ତୁ। ଚାରିଟା ଯାକ ଜିନିଷ ଯେମିତି ଭଲସେ ଆପଣଙ୍କର ମିଶିବ। ତାପରେ ରହିଲା ଆପଣ କେମିତି ୟାକୁ ୟୁଜ୍ କରିବେ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ମିଶିଗଲାଣି ଆଉ ଫେଣ ହେଉଛି, କାହିଁକିନା ଖାଇବା ସୋଡ଼ା ଆଉ କୋଲଗେଟ୍ ସବୁ ମିଶିଗଲା। ତା ସହିତ ଆମେ ଲେମ୍ବୁ ପକାଇବା ଦ୍ୱାରା କ'ଣ ହେଲା ନା ଆମର ଏଇଟା ଫେଣ ହେଇଗଲା। ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି, ଇଏ ଆପଣଙ୍କର ହାତ କହୁଣି କଳା, ବେକ କଳା, ଆଣ୍ଠୁ ଗଣ୍ଠି କଳା ଆଉ କାଖ କଳା, ସବୁ କଳା ଜାଗାକୁ ପୁରା ଆରାମସେ ଛଡ଼େଇ ପାରିବ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି। ତାପରେ ଭଲସେ ମିଶାଇ ସାରିଲା ପରେ ଆମେ ଆକୁ କେମିତି ୟୁଜ୍ କରିବା, ମୁଁ ଆପଣଙ୍କୁ ଦେଖାଇ ନେଉଛି। ସପ୍ତାହକରେ 3 ଥର ଆକୁ ଲଗାନ୍ତୁ, ଅତି କମ୍ରେ 3 ଥର। ଡେଲି ଲଗାଇବେ କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ କଳା ହେଇଛି ସେଇ ଜାଗାରେ ଲଗାଇ ନିଅନ୍ତୁ। ଭଲ ଭାବରେ ଲଗେଇକି ଟିକେ 5 ମିନିଟ୍ ଘଷି ନେବେ, ମସାଜ କରିନେବେ। ମସାଜ କରିସାରିଲା ପରେ ଘଣ୍ଟାଏ ଖଣ୍ଡ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ତାକୁ ଭଲ ଭାବରେ ପାଣିରେ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିଶାଇ ସାରିଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଇଛି। ମିଶାଇ ସାରିଲା ପରେ ଆପଣ କ'ଣ କରିବେ, ଖଣ୍ଡେ ଲେମ୍ବୁ ନେଇଯିବେ, ନହେଲେ ସେ ଲେମ୍ବୁ ଚୋପାଟା ନେଇଯିବେ। ନେଇସାରିଲା ପରେ ଆପଣ ତାକୁ ଆପଣଙ୍କ ଯେଉଁ କଳା ଜାଗା ପଡ଼ିଯାଇଛି ସବୁ, ସେ କଳା ଦାଗରେ ଏମିତି ଭଲ ଭାବରେ ଘଷି ନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣ ଠିକ୍ ସେମିତି ଲଗାନ୍ତୁ। ଲଗେଇକିନା ପୁରା 5 ମିନିଟ୍ ଏମିତି ମସାଜ କରନ୍ତୁ। ନହେଲେ ଆଉ ଖଣ୍ଡେ ଲେମ୍ବୁ କାଟି ନେବେ, ଗୋଟେ ଛୋଟ ଫାଳଟେ, ସେ ଲେମ୍ବୁ ଫାଳରେ ହିଁ ଆକୁ ଆପଣ ଲଗେଇ ନେବେ। ଲଗେଇ ନେଇକି ଏମିତି ସେ କଳା ଜାଗାରେ ଘଷିବେ। ଘଷି ସାରିଲା ପରେ 5 ମିନିଟ୍ ପୁରା ଭଲସେ ଘଷି ନେବେ। ଘଷି ସାରିଲା ପରେ ତାକୁ ଘଣ୍ଟାଏ 2 ଘଣ୍ଟା ଛାଡ଼ିଦେବେ ଶୁଖିବା ପାଇଁ। ଛାଡ଼ି ସାରିଲା ପରେ ଆପଣ ତାକୁ ନର୍ମାଲ୍ ପାଣିରେ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଲଗେଇକି ଘଷି ନେଉଛି। ଆପଣଙ୍କୁ ମୁଁ ଘଷି ସାରିଲା ପରେ ମୋର ହାତକୁ ଧୋଇକି ଦେଖେଇବି। ଆପଣ ଦେଖିଲା ପରେ ଜାଣିପାରିବେ କେତେ ସୁନ୍ଦର ଭାବରେ ସଫା ହେଉଛି। ନିଶ୍ଚିତ ଭାବରେ ରେମେଡ଼ି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କର ଆଣ୍ଠୁ କଳା ଆଉ କହୁଣି କଳା, ବେକ କଳା, କାଖ କଳା ଦେଖିବେ ଗୋଟେ ମାସ ଭିତରେ ଆସ୍ତେ ଆସ୍ତେ ଭଲ ହେବାକୁ ଆରମ୍ଭ ହେବ। ଧୈର୍ଯ୍ୟ ଧରିବେ, ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହଠାତ୍ କିନା ଗୋଟେ ଥରରେ କମିଯିବନି।
ଆସ୍ତେ ଆସ୍ତେ କମିବ। ପୁରା ଭଲ ଭାବରେ ଏମିତି 5 ମିନିଟ୍ ଘଷିବେ ସେ ଲେମ୍ବୁରେ। ତାପରେ ୟାକୁ ଛାଡ଼ିଦେବି ଶୁଖିବା ଲାଗି। ଶୁଖି ସାରିଲା ପରେ ଆପଣଙ୍କୁ ଧୋଇକି ଦେଖେଇବି। ଦେଖନ୍ତୁ, ଏବେ ଲଗେଇ ସାରିଛି। ଏବେ ମୁଁ 5 ମିନିଟ୍ ଛାଡ଼ି ଦେଉଛି। ଅଧଘଣ୍ଟା ମାନେ 5 ମିନିଟ୍ ମସାଜ କରିନେଲି। ତାପରେ ଗୋଟେ ଘଣ୍ଟା ଆକୁ ରେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ଘଣ୍ଟାଟେ ରଖିଲା ପରେ ମୋ ହାତକୁ ଭଲସେ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ନିଜେ ଦେଖିକି ଫରକ ଜାଣିପାରୁଥିବେ, ଦୁଇଟା ଯାକ ହାତକୁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିଛି। ଯଦି ଗୋଟେ ଥରରେ ଏତେ ସୁନ୍ଦର ଭାବରେ ଗ୍ଲେଜ୍ କରିପାରୁଛି, ସଫା ହେଇପାରୁଛି, ତାହେଲେ ଆପଣ 3-4 ଥର ଯଦି ୟୁଜ୍ କରିବେ, ତାହେଲେ କେତେ ସୁନ୍ଦର ଭାବରେ ଆପଣଙ୍କର କଳା ଦାଗ ଛାଡ଼ିବ ଆଉ ସଫା ହେବ। ତ ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲଗେଇ ସାରିକି ଧୋଇ ସାରିଲା ପରେ ଯେକୌଣସି ମଇଶ୍ଚର ବାଲା କ୍ରିମ୍ ଲଗେଇଦେବେ, ନହେଲେ ତେଲ ଟିକେ ଲଗେଇଦେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାଇବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।